ଦର୍ଶକ ବନ୍ଧୁ, କେତେ ଜଣଙ୍କ ଭାଗ୍ୟରେ ଥାଏ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ଚାଲିଯିବେ? ଏମିତି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାମୀ ଆଉ ସ୍ତ୍ରୀ ଗୋଟିଏ ଜାଗାରେ ବିଦ୍ୟୁତ କରେଣ୍ଟ ଲାଗି ତାଙ୍କର ପ୍ରାଣ ଚାଲିଯାଇଛି। ଅଭାବୀ ପରିବାରଟିଏ ଜଙ୍ଗଲରୁ କାଠ ଆଣନ୍ତି, କିଛି ବିକ୍ରି କରନ୍ତି ଆଉ ଅଭାବୀ ପରିବାରର ଭୋକ ମେଣ୍ଟାନ୍ତି। ଦର୍ଶକ ବନ୍ଧୁ, କିଏ ଜାଣିଥିଲା ଜଙ୍ଗଲକୁ ଯାଇ କାଠ ଆଣିବା ଏ ଦମ୍ପତିଙ୍କ ପାଇଁ, ଏ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ଶେଷ ଦିନ ହୋଇଯିବ। ହଁ, ବାରାହା ଶିକାର ପାଇଁ ଜାଲ ବଛା ଯାଇଥିଲା ଆଉ ସେଇ ଜାଲରେ ଫସିଗଲେ ଏହି ଦମ୍ପତି। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ ଏମାନେ। ଦର୍ଶକ ବନ୍ଧୁ, ଗତକାଲି ସନ୍ଧ୍ୟାରେ ଏମାନେ କାଠ ଆଣି ଆଉ ଜଙ୍ଗଲରୁ ଫେରିଲେ ନାହିଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଫେରିବାରୁ ଗାଁ ଲୋକେ ଖୋଜାଖୋଜି କଲେ, ଜଙ୍ଗଲ ଭିତରେ ପାଇଲେ, କିନ୍ତୁ ଜୀବନ ନଥିଲା। ହଁ, ଜଙ୍ଗଲ ଭିତରେ ଦୁଇ ଜଣଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଲିଯାଇଛି ଏହି ଦମ୍ପତିଙ୍କ ଜୀବନ। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା କୋରାପୁଟ ଗେରୁପୁଟ ଅଞ୍ଚଳରୁ ଆସିଛି। ମୃତକ ହେଉଛନ୍ତି ବଳରାମ ଗଲେଇ ଏବଂ ତାଙ୍କ ପତ୍ନୀ ବାଲା ଗଲେଇ। ଜଙ୍ଗଲରେ ବାରହା ଶିକାର ପାଇଁ ବିଛା ହୋଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ଆଉ ଡକାଡକି ହୋଇ ଗୋଟିଏ ସ୍ଥାନରେ ସାଙ୍ଗ ହୋଇ ଉପରକୁ ଚାଲିଗଲେ। ନନ୍ଦପୁରରୁ କ୍ଷୀରୋଦ ଭୋଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।